ଭୁବନେଶ୍ୱର ସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ୪୭ତମ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଭିଲେଖାଗାର କ୍ୟୁରେଟର ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହସୀ ହେବାକୁ ପରାମର୍ଶ ଦେବା ସହ ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାଦାତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସନ୍ଧ୍ୟା ଜେନା ସ୍ୱାଗତ ଭାଷଣ ଦେବା ସହ ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ଯୋଗଦେଇ ଏହି ଶିକ୍ଷାନୁଷ୍ଠାନ ସଂଘର୍ଷର କାହାଣୀ ବର୍ଣ୍ଣନା କରିଥିଲେ।
1974 ଆମର ସ୍କୁଲଟା ଆରମ୍ଭ ହେଇଥିଲା, ସ୍ଥାପିତ ହେଇଥିଲା। ତାପରେ ଚାରିଟା ପିଲାଙ୍କୁ ନେଇକି, କିନ୍ତୁ ସ୍କୁଲଟା ଆଜି ଏତେ ବଡ଼ ଆକାରକୁ ଆସିଛି। Topic or the theme of the exhibition of the project is heritage of India. ପିଲାମାନେ ଜାଣନ୍ତୁ ଆମର ଓଡ଼ିଆ କଲଚର କ'ଣ, ହେରିଟେଜ୍ କ'ଣ, ଆମର ଇଣ୍ଡିଆର ହେରିଟେଜ୍ କ'ଣ। କାହିଁକିନା ହେରିଟେଜ୍କୁ ଜାଣିଲେ ହିଁ ସେ, ଆମେ ଯଦି ଏଇ ଶିକ୍ଷା ମାଧ୍ୟମରେ ତାଙ୍କୁ ହେରିଟେଜ୍ ବିଷୟରେ ଜଣେଇବୁ, they will understand it better, they will value it better and they will also try to protect it.
ବିଦ୍ୟାଳୟର ମ୍ୟାନେଜର ଏହି ବିଦ୍ୟାଳୟକୁ ଗଢ଼ିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି ତାର ସ୍ମୃତିଚାରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଭାଷାରେ ଭାରତୀୟ ଐତିହ୍ୟ ଶୀର୍ଷକର ୬୪ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମହିଷା ମର୍ଦ୍ଦିନୀ, କୀର୍ତ୍ତନ, ସମ୍ବଲପୁରୀ ଘୁମୁରା ଓ ଘୋଡ଼ା ନାଚ ପରିବେଷଣ କରାଯାଇଥିଲା।
ଆଜି ଆମ ବିଦ୍ୟାଳୟରେ ଏକ ଆନୁଆଲ୍ ଏକ୍ଜିବିସନ୍ ହେଉଛି, ଯେଉଁଥିରେ ଆମର ବିକଳ୍ପ ହେଉଛି ଆମ ଗର୍ବ ଓ ଗୌରବ କୋଣାର୍କ। ଆମେ କୋଣାର୍କ ବିଷୟରେ କହୁଛୁ, ତାର ଇତିହାସ, ତାର ଭାସ୍କର୍ଯ୍ୟ, ତାର ସଂସ୍କୃତି, ସେଇ ବିଷୟରେ ଆମେ କହୁଛୁ।